ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କଂଗ୍ରେସ ଜାହାଜର ନୂଆ କପ୍ତାନ, ଏଆଇସିସିର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ରାହୁଲ ଗାନ୍ଧୀ। ଶନିବାର ତାଜପୋଷି। ମହାନଦୀ ବିବାଦରେ କେନ୍ଦ୍ର ପ୍ରତି ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଶୁଣାଣି ବେଳେ କାହିଁକି ଗଢ଼ାଗଲା ନାହିଁ ଟ୍ରିବ୍ୟୁନାଲ ବୋଲି ପ୍ରଶ୍ନ। ପୁଣି ତେଜିଲା ରାଜନୈତିକ ବୟାନବାଜି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଏମିତି ସରକାରୀ ଦରଦ। ଠକେଇ ପଦାକୁ ଆସିବାର 4 ବର୍ଷ ପରେ ମଧ୍ୟ ସରୁନି ଚିହ୍ନଟ ପ୍ରକ୍ରିୟା। ବିଧାନସଭାରେ ଅର୍ଥମନ୍ତ୍ରୀଙ୍କ ସୂଚନା। ପୁଣି ମହଙ୍ଗା ହେଲା ହାତୀ ସହିତ ଫେକ୍ଚାମି ସେଲ୍ଫି ନେବାର ବାହାଦୁରୀ ପାଇଁ ଅନୁଗୁଳ ଖମାର ଅଞ୍ଚଳରେ ଗଲା ଜଣଙ୍କ ପ୍ରାଣ। ଦାନ୍ତରେ ଭୁସି ମାରିଲା ଦନ୍ତା। ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଲେ ଚର୍ଚ୍ଚିତ ଯୋଡ଼ି ବିରାଟ ଅନୁଷ୍କା। ଇଟାଲୀ ମିଲାନରେ ବାହାଘର ସମ୍ପନ୍ନ। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କଂଗ୍ରେସର ସଭାପତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ଦେଶର ଏହି ସର୍ବପୁରାତନ ଦଳରେ ଆରମ୍ଭ ହେବାକୁ ଯାଉଛି ରାହୁଲ ଯୁଗ। ଦୀର୍ଘ 19 ବର୍ଷ ପରେ ରାହୁଲ ଧରିବେ କଂଗ୍ରେସର ମଙ୍ଗ। ଆସନ୍ତା 16 ତାରିଖରେ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ। ତେବେ ସଭାପତି ପଦ ସମ୍ଭାଳିବା ପରେ ରାହୁଲଙ୍କ ପାଇଁ ଆଗକୁ ରହିଛି ବହୁ ବଡ଼ ଚ୍ୟାଲେଞ୍ଜ।
କଂଗ୍ରେସରେ ସେଲିବ୍ରେସନ, ନେତା ଓ କର୍ମୀଙ୍କ ନାଚରେ ଫାଟି ପଡୁଛି 24 ଆକବର ରୋଡ ସ୍ଥିତ ଏଆଇସିସି କାର୍ଯ୍ୟାଳୟ। ଏ ଉତ୍ସବ ଯୁବରାଜ ରାହୁଲ ଗାନ୍ଧୀଙ୍କ ପଦୋନ୍ନତି ଖୁସିରେ। ଦଳର ନୂଆ ହାଇକମାଣ୍ଡ ହେବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ଦେଶର ସର୍ବପୁରାତନ ତଥା 130 ବର୍ଷର ପୁରୁଣା ଦଳ କଂଗ୍ରେସର ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ରାହୁଲ। ଦଳର ଏହି ଟପ୍ ପୋଷ୍ଟ ପାଇଁ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ନିର୍ବାଚନ ପ୍ରକ୍ରିୟାରେ ଆଜି ଥିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସଭାପତି ପଦ ପାଇଁ ରାହୁଲ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ।
And as there is only one candidate, as per Article 18D, Sri Rahul Gandhi elected as the President of the Indian National Congress.
Much before he was elected today, he has made Prime Minister rattled, and which is why the Prime Minister is speaking, which is not expected of him.
तो जहां मुकाबला होता है वहां कांग्रेस नहीं जीतती, यहां बिना मुकाबला के जीत है। अब अध्यक्ष होने के नाते भी कमान उनके पास गई है, क्योंकि दूसरे कार्यकर्ता को कांग्रेस अध्यक्ष का ख्वाब भी देखने का अधिकार नहीं है।
କଂଗ୍ରେସ ଭଳି ଏକ ପୁରୁଣା ଓ ବୃହତ୍ ଦଳର କ୍ୟାପ୍ଟେନ୍ ହେବା ରାହୁଲ ଗାନ୍ଧୀଙ୍କ ପାଇଁ ଯେତିକି ମର୍ଯ୍ୟାଦାଜନକ, ତାଠୁ ଢେର ଗୁଣରେ ଚ୍ୟାଲେଞ୍ଜପୂର୍ଣ୍ଣ। ଆଗକୁ ଯେଉଁ ସବୁ ବଡ଼ ଚ୍ୟାଲେଞ୍ଜ ରାହୁଲଙ୍କୁ ସାମ୍ନା କରିବାକୁ ପଡ଼ିବ, ତା ମଧ୍ୟରେ ଟପ୍ରେ ରହିଛି ମୋଦି ହାୱାରେ ବ୍ରେକ୍। ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ବିଜେପିର ପୋଷ୍ଟର ବୟ ସାଜି ସାଧାରଣ ଲୋକଙ୍କ ହୃଦୟକୁ ଛୁଇଁବାରେ ସଫଳ ହୋଇଛନ୍ତି, ସେ ହାୱାକୁ ବଦଳାଇବା ରାହୁଲଙ୍କ ପାଇଁ ହେବ କାଠିକର ପାଠ। ତା ସହ ନେହେରୁ ଗାନ୍ଧୀ ଛାପରୁ ନିଜକୁ ବାହାର କରି ଦଳରେ ବରିଷ୍ଠ ଓ କନିଷ୍ଠଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ସହ ନୂଆ ଭିଜନ ନେଇ ଦଳକୁ ଆଗକୁ ନେବା ରାହୁଲଙ୍କ ପାଇଁ ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା ବିଭିନ୍ନ ରାଜ୍ୟ କଂଗ୍ରେସରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଓ ଗୋଷ୍ଠୀ କନ୍ଦଳକୁ ଦମନ କରି ମଜବୁତ ପିସିସି ଗଠନ କରିବାକୁ ହେବ। କଂଗ୍ରେସକୁ ସବୁଠୁ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ଉପସ୍ଥାପନ କରିବାକୁ ହେବ ରାହୁଲଙ୍କୁ। ଆଗକୁ ଯେତେ ବିଧାନସଭା ନିର୍ବାଚନ ଆସୁଛି, ସେଠି ପୁଣି କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିବା ତାଙ୍କ ପାଇଁ ହେବ ଆଉ ଏକ ଚ୍ୟାଲେଞ୍ଜ। 2014 ଲୋକସଭା ନିର୍ବାଚନରେ କଂଗ୍ରେସ ଯେଭଳି ଶୋଚନୀୟ ପରାଜୟର ସାମ୍ନା କରିଛି, ତାକୁ 19 ନିର୍ବାଚନରେ ବିଜୟରେ ପରିଣତ କରିବାକୁ ନୂଆ ରଣନୀତି ସ୍ଥିର କରିବାକୁ ହେବ।
ରାହୁଲ ଗାନ୍ଧୀଙ୍କର ଯୁବ ବଳିଷ୍ଠ ନେତୃତ୍ୱରେ କଂଗ୍ରେସ ଆଗାମୀ ଦିନରେ କେବଳ ଏକ ବଳିଷ୍ଠ ମଜବୁତ ଦଳ ଭାବରେ ଉଭା ହେବନି, ନବଭାରତର ନିର୍ମାତା ଭାବରେ ଉଭା ହେଉଛନ୍ତି।
ଏବେ ଚାଲିଛି ଗୁଜୁରାଟ ନିର୍ବାଚନ। ରାହୁଲ ଯେଉଁଭଳି ଢଙ୍ଗରେ କଂଗ୍ରେସର ପ୍ରଚାର ମଙ୍ଗ ଧରି ମଇଦାନକୁ ଓହ୍ଲାଇଛନ୍ତି, ଯଦି ସେଥିରେ ସେ ମୋଦିଙ୍କୁ ମାତ୍ ଦେବାରେ ସଫଳ ହୁଅନ୍ତି, ତାହେଲେ ଉଭୟ ଦଳ ଓ ତାଙ୍କ କ୍ୟାରିୟର ପାଇଁ ଏହା ବେଶ୍ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପ୍ରତିଶ୍ରୁତି ମୁତାବକ କାହିଁକି ଟ୍ରିବ୍ୟୁନାଲ ଗଠନ କରିନାହାନ୍ତି କେନ୍ଦ୍ର ସରକାର? ମହାନଦୀ ବିବାଦ ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ପ୍ରତି ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବାର ସୂଚନା ମିଳିଛି। ଜାନୁଆରୀ ତୃତୀୟ ସପ୍ତାହ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ କୋର୍ଟର ଶୁଣାଣିକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି।
କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଛାଟ ନେଇ ଚର୍ଚ୍ଚା। ମହାନଦୀ ଟ୍ରିବ୍ୟୁନାଲ ଷ୍ଟାଟସ୍ କ'ଣ ବୋଲି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କଲେ ସର୍ବୋଚ୍ଚ ଅଦାଲତ। ପ୍ରତିଶ୍ରୁତି ମୁତାବକ କାହିଁକି ଟ୍ରିବ୍ୟୁନାଲ ଗଠନ ହୋଇନାହିଁ, ସେ ନେଇ କେନ୍ଦ୍ର ସରକାରଙ୍କୁ ମାଗିଲେ ଜବାବ। ଆନ୍ତରାଜ୍ୟ ନଦୀ ଜଳ ବିବାଦ ଆଇନ ଅନୁସାରେ ରାଜ୍ୟର ଆବେଦନର ଏକ ବର୍ଷ ଭିତରେ ଟ୍ରିବ୍ୟୁନାଲ ଗଠନ ହେବା କଥା। କେନ୍ଦ୍ର ସରକାର ମଧ୍ୟ ନଭେମ୍ବର 19 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ପାଇଁ ପଦକ୍ଷେପ ନେବାକୁ କୋର୍ଟରେ କହିଥିଲେ। କିନ୍ତୁ କୌଣସି ନିଷ୍ପତ୍ତି ନେଇନଥିବାରୁ କୋର୍ଟ ଅସନ୍ତୋଷ ପ୍ରକାଶ କରିଥିବା ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ର ସରକାର ଆପୋଷ ବୁଝାମଣା ଉପରେ ଯୁକ୍ତି ବାଢ଼ିଥିବା ବେଳେ ଛତିଶଗଡ଼ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଉପରେ ପକ୍ଷ ରଖିଥିଲା। ଓଡ଼ିଶା ସରକାର ଆଇନର ଧାରାକୁ ଉଲ୍ଲେଖ କରି ଟ୍ରିବ୍ୟୁନାଲ ଗଠନ ଲାଗି ଯୁକ୍ତି ଦର୍ଶାଇଥିଲେ। ତେବେ ଜାନୁଆରୀ ତୃତୀୟ ସପ୍ତାହ ଭିତରେ ଟ୍ରିବ୍ୟୁନାଲ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି କୋର୍ଟ। ନହେଲେ ରାଜ୍ୟ ସରକାରଙ୍କ ସୁଟ୍ ଉପରେ କୋର୍ଟ ଶୁଣାଣି କରିବେ।
कोर्ट ने सबसे पहले यूनियन ऑफ इंडिया के काउंसिल से ये पूछा कि ट्राइब्यूनल का स्टेटस क्या है। कोर्ट ने बोला सेक्शन 4 के अंदर 1 साल का आउटर लिमिट है जो उड़ीसा के केस में एक्सपायर हो गया है, तो इसलिए ट्राइब्यूनल बनना चाहिए। तो कोर्ट ने मैटर को एडजर्न किया है, जनवरी में लगाया है, ये बोल के कि इन the meanwhile अगर ट्राइब्यूनल बन सकता है और नहीं तो फिर कोर्ट हमारे सूट की सुनवाई करेगा।
ଟ୍ରିବ୍ୟୁନାଲ ଗଠନ ନେଇ କୋର୍ଟଙ୍କ ଶୁଣାଣି ପରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ବିଜେଡି, ବିଜେପି ଓ କଂଗ୍ରେସ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ବି ତାଙ୍କୁ ପ୍ରଶ୍ନ କରିଛନ୍ତି ଯେ ତୁମେ କରିବ କି ନାହିଁ ତାହା କୁହ। ଏବଂ ଓଡ଼ିଶା ପ୍ରତି ଅବିଚାର ନ ହଉ, ଯେଉଁମାନେ କହୁଛନ୍ତି ଯେ ଆପୋଷରେ ହବ, ସେ ଆପୋଷରେ ଆଗ ବନ୍ଦ କରନ୍ତୁ, ତାର ଫ୍ଲୋ ଏବଂ ତାର ଯେଉଁ ଅପରେସନ ବନ୍ଦ କରନ୍ତୁ till the outcome of the tribunal.
କେନ୍ଦ୍ର ସରକାର ଅନ୍ୟ କୌଣସି କାରଣରେ ଟ୍ରିବ୍ୟୁନାଲ ଗଠନ କରିବାରୁ ଓହରି ଯାଇପାରିବ ନାହିଁ। ସେଇଥିପାଇଁ ଯଥାର୍ଥରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ ମାତ୍ର ପ୍ରଶ୍ନ କରିଛନ୍ତି, ତମେ ଟ୍ରିବ୍ୟୁନାଲ ଗଠନ କରିବ ନା ନାହିଁ କୁହ। ଏବଂ ସେଇଥିପାଇଁ କେନ୍ଦ୍ର ସରକାର ଆଜି ସମୟ ନେଇଛନ୍ତି।
ଏବେ ଯେତେବେଳେ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏମାନଙ୍କୁ ଲାଗିଛି ତାଙ୍କ ଦୋଷ, ଦୁର୍ବଳତା, ଅପରାଧ ଟ୍ରିବ୍ୟୁନାଲରେ ଛନ୍ଦି ହେଇକି ରହିଯିବ। ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାର ଲଢ଼େଇ ଲଢ଼ନ୍ତୁ, ବଂଶଧାରା ଭଳିଆ ଅବସ୍ଥା କିମ୍ବା ପୋଲାଭରମ ଭଳିଆ ଅବସ୍ଥା ସୃଷ୍ଟି ନ କରନ୍ତୁ।
ମହାନଦୀକୁ ନେଇ ମହାବିବାଦ ଲାଗି ରହିଛି। ଏ ଟଣାଓଟରା ଭିତରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚିଟ୍ଫଣ୍ଡ ଠକେଇ ପଦାକୁ ଆସିବାର 4 ବର୍ଷ ପରେ ମଧ୍ୟ ସରକାରଙ୍କ ପାଖରେ ନାହିଁ କ୍ଷତିଗ୍ରସ୍ତଙ୍କ ତଥ୍ୟ। ବିଧାନସଭାରେ ଖୋଦ୍ ଅର୍ଥମନ୍ତ୍ରୀଙ୍କର ଏହି ଲିଖିତ ଉତ୍ତର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଚିହ୍ନଟ ପ୍ରକ୍ରିୟା ଉପରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ଏପରିକି କେଉଁ ଚିଟ୍ଫଣ୍ଡ ସଂସ୍ଥା ଓଡ଼ିଶାରୁ କେତେ ଅର୍ଥ ହଡ଼ପ କରିଛନ୍ତି ସେ ହିସାବ ବି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଜଣେ ବି ଲୋକଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ଫେରସ୍ତ କରିନାହାନ୍ତି ସରକାର। ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତଙ୍କ ଭିତରୁ କେବଳ ଯାହା 1226 ଜଣଙ୍କୁ ଠକିଥିବା ସଂସ୍ଥା ଅର୍ଥ ଫେରାଇଛନ୍ତି।
ରାଜ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ସଂଖ୍ୟା କେତେ? କେତେ ସଂସ୍ଥା ଓଡ଼ିଶାରୁ କେତେ ଟଙ୍କା ହଡ଼ପ କରିଛନ୍ତି? କେତେ ଲୋକଙ୍କ ଟଙ୍କା ଫେରସ୍ତ କରିଛନ୍ତି ସରକାର? ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ଏ ପ୍ରଶ୍ନ ସରକାରଙ୍କ ଚିଟ୍ଫଣ୍ଡ ଟଙ୍କା ଫେରାଇବା ଆନ୍ତରିକତାକୁ ପଦାରେ ପକାଇଛି। ଅର୍ଥମନ୍ତ୍ରୀ ଉତ୍ତର ଦେଇଛନ୍ତି, ସଂସ୍ଥାୱାରୀ କ୍ଷେତ୍ରୀୟ ଯାଞ୍ଚ ପରେ ଜମାକାରୀଙ୍କ ତଥ୍ୟ ଜଣାପଡ଼ିବ। ପ୍ରଶ୍ନ ଉଠୁଛି, 4 ବର୍ଷ ପରେ ବି କ'ଣ ଜମାକାରୀଙ୍କୁ ଚିହ୍ନଟ କରିପାରିନାହାନ୍ତି ସରକାର? କେବଳ ରୋଜ ଭ୍ୟାଲି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରିବାକୁ ସରକାର ଆରମ୍ଭ କରିଥିବା ପ୍ରକ୍ରିୟା ବି ସରିନାହିଁ। ଆବେଦନ କରିଥିବା 3,94,295 ଜଣଙ୍କ ମଧ୍ୟରୁ ପ୍ରକୃତ ଜମାକାରୀ କିଏ ତାର ହିସାବ ଚାଲିଛି। ଏପଟେ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ପାଖରେ ଦାଖଲ ହୋଇଥିବା 8,96,312 ସତ୍ୟପାଠ ଭିତରୁ 79,059ଟି ସତ୍ୟପାଠରେ ତ୍ରୁଟି ଥିଲା ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ବାକି 8,17,253 ଜମାକାରୀଙ୍କ ଭିତରୁ ମାତ୍ର 1226 ଜଣଙ୍କୁ ଠକିଥିବା ସଂସ୍ଥା ଟଙ୍କା ଫେରାଇଛନ୍ତି। ଦୁଇଟି ପର୍ଯ୍ୟାୟରେ କମିଶନ ଦେଇଥିବା ରିପୋର୍ଟରେ 12,397 କ୍ଷୁଦ୍ର ଜମାକାରୀଙ୍କ ଭିତରୁ ପ୍ରକୃତ ଜମାକାରୀ କିଏ ତାହା ବି ଚୂଡ଼ାନ୍ତ କରିପାରିନାହାନ୍ତି ସରକାର।
ସ୍ପଟ ଭେରିଫିକେସନ ହେଉଛି ପଞ୍ଚାୟତ ୱାରି ଆର୍ଆଇ ମାନଙ୍କ ଜରିଆରେ, ସେମାନେ ପ୍ରକୃତ ଜମାକାରୀ କି ନୁହଁ। ସାମଗ୍ରିକ ଭାବରେ ଯେଉଁ 12,000 ମାନଙ୍କର ହେଉଛି, ସେ 12,000 ମାନଙ୍କର ତଦାରଖ ସରିଲା ପରେ ସରକାର ସେଥିରୁ ସେ ଅର୍ଥ ଦେବା ଆରମ୍ଭ କରିବେ।
ସରକାରଙ୍କ ଜମାକାରୀ ଚିହ୍ନଟ ପ୍ରକ୍ରିୟାରେ ଶିଥିଳତା ପ୍ରକୃତ ଜମାକାରୀଙ୍କୁ ବି ହତାଶ କଲାଣି। ରୋଜ ଭ୍ୟାଲିରେ ଟଙ୍କା ରଖିଥିବା ବାଲେଶ୍ୱର ଦୀନବନ୍ଧୁ ପୃଷ୍ଟି ତହସିଲରେ ସମସ୍ତ କାଗଜ ଦାଖଲ କଲା ପରେ ବି ଟଙ୍କା ଫେରି ପାଇବା ଆଶା ଛାଡ଼ିଦେଲେଣି। ସିସୋର ଟଙ୍କା ରଖିଥିବା ଖନ୍ତାପଡ଼ାର ବସନ୍ତ ଜେନା ବି ଚିହ୍ନଟ ପ୍ରକ୍ରିୟାରେ ଦସ୍ତାବିଜ ଦେଇ ଟଙ୍କା ଫେରି ପାଇବା ଅପେକ୍ଷାରେ। ରାଜ୍ୟର ଲକ୍ଷ ଲକ୍ଷ ଜମାକାରୀଙ୍କର ସମାନ ଅବସ୍ଥା।
ସରକାର ବାରମ୍ବାର ତଦନ୍ତ କରିଛନ୍ତି ଏବଂ ଆମେ ସମସ୍ତ କାଗଜପତ୍ର ଯେ ଯେଉଁ ମାଧ୍ୟମରେ ସେ କହିଛନ୍ତି ଆମେ ସେଇ ମାଧ୍ୟମରେ ଡିପୋଜିଟ୍ ମଧ୍ୟ କରିଛୁ। ମୁଁ ଭାବୁଛି ଏ ପଇସା ଜୀବଦଶାରେ ମିଳିବ ନାହିଁ ଏବଂ ସରକାର ବାରମ୍ବାର ଏଇ ପ୍ରହସନ କରିକି ତାକୁ ଟାଳି ଦେବା ପାଇଁ ଚାହୁଁଛନ୍ତି, ପଇସା ଲୋକଙ୍କୁ ମିଳିବ ନାହିଁ।
ଗୋଟିଏ ସରକାର 5 ବର୍ଷ ନେଉଛି ମାତ୍ର 1200 କେତେ ଲୋକଙ୍କୁ ଫେରାଇବା ପାଇଁ, ତାହେଲେ ଲକ୍ଷ ଲକ୍ଷ ଜମାକାରୀ କେବେ ତାଙ୍କ ଟଙ୍କା ଫେରି ପାଇବେ, ଏଥିରୁ ଅନୁମାନ କରାଯାଇପାରିବ। ଯଦି ବାତ୍ୟାଟିଏ ହେଲେ, ବିପର୍ଯ୍ୟୟ ହେଲେ ସାଙ୍ଗେ ସାଙ୍ଗେ 15 ଦିନ ଭିତରେ ବିପର୍ଯ୍ୟୟର ଆକଳନ କରାଯାଇପାରୁଛି। ଇଏ ଗୋଟିଏ ବିରାଟ ବଡ଼ ସାମାଜିକ ବିପର୍ଯ୍ୟୟ ବୋଲି ଆମେ ବିଚାର କରୁ। ଏହାର କ'ଣ ସରକାର ଆକଳନ କରିପାରୁନାହାନ୍ତି?
ବିଧାନସଭାରେ ଅର୍ଥମନ୍ତ୍ରୀଙ୍କ ଲିଖିତ ଉତ୍ତରକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ଏଥିରେ ସରକାର ଡ୍ରାମା କରୁଛନ୍ତି। ତାଙ୍କର MLA, ତାଙ୍କର MP ଏଥିରେ ସମ୍ପୃକ୍ତ ଅଛନ୍ତି। ଏଇଟା ଗରିବ ଜନସାଧାରଣଙ୍କର ଜାଣିଶୁଣିକିରି ଲୁଟି ଖାଇଛନ୍ତି। ସରକାରଙ୍କର କୌଣସି ଦାୟିତ୍ୱ ନାହିଁ ଯେଉଁଟାକି ଲୋକଙ୍କ ଟଙ୍କା ଫେରସ୍ତ କରିବା ପାଇଁ।
ମୋତେ ଲାଗୁଛି ଯେହେତୁ ରାଜ୍ୟ ସରକାରଙ୍କର ଅଧିକାଂଶ ମନ୍ତ୍ରୀ ନେତା ଏଥିରେ ସମ୍ପୃକ୍ତ ଥିବା କାରଣରୁ ଚିଟ୍ଫଣ୍ଡ ସଂସ୍ଥା ସହ ଏଟାକୁ ଲମ୍ବାଇବା ପାଇଁ ସରକାର ଚାହୁଁଛି ଏବଂ ଏଟାର ସମାଧାନ କରି କିମ୍ବା ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଚିଟ୍ଫଣ୍ଡରେ ତାଙ୍କୁ ପଇସା ଫେରସ୍ତ କରିବା ପାଇଁ ସରକାର ଆଜି ପର୍ଯ୍ୟନ୍ତ ଯୋଜନା କଲେ ନାହିଁ।
ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ 2013 ଜୁଲାଇ 9ରେ ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରିଥିଲେ। ତେବେ 4 ବର୍ଷ ପରେ ବି ଜମାକାରୀ ଚିହ୍ନଟ ହୋଇନଥିବାରୁ କ୍ଷତିଗ୍ରସ୍ତଙ୍କୁ କେବେ ଟଙ୍କା ମିଳିବ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦୀର୍ଘଦିନର ଚର୍ଚ୍ଚା ପରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି କ୍ରିକେଟର ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା। ଇଟାଲୀରେ ମିଲାନରେ ଆଜି ଏହି ବହୁଚର୍ଚ୍ଚିତ ଯୋଡ଼ିଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଦୁଇ ସେଲିବ୍ରିଟି ଆଜି ବିବାହ କରିଥିବା ନେଇ ଟ୍ୱିଟ୍ ଯୋଗେ ନିଜ ଶୁଭେଚ୍ଛୁ ଏବଂ ପ୍ରଶଂସକଙ୍କୁ ସୂଚନା ଦେଇଛନ୍ତି ବିରାଟ କୋହଲି। ଆଜି ମିଲାନରେ ଉଭୟଙ୍କ ପରିବାର ଲୋକ ଏବଂ ଅନ୍ତରଙ୍ଗ ବନ୍ଧୁଙ୍କ ଉପସ୍ଥିତିରେ ଏହି ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ଶର୍ମା ଦୀର୍ଘ ବର୍ଷ ଧରି ପରସ୍ପରକୁ ପ୍ରେମ କରୁଥିଲେ। କିଛି ଦିନର ସମ୍ପର୍କରେ ଫାଟ ପରେ ପୁଣି ଏକାଠି ହୋଇଥିଲେ ଏହି ଯୋଡ଼ି। ତେବେ ବିବାହ ସମ୍ପର୍କରେ ଆଦୌ ମୁହଁ ଖୋଲୁନଥିବା ଏହି ଉଭୟ ସେଲିବ୍ରିଟି ବିଦେଶରେ ବିବାହ କରୁଥିବା ନେଇ ଢେର ଚର୍ଚ୍ଚା ବି ହେଉଥିଲା। ତେବେ ପରିଶେଷରେ ଆଜି ସେମାନେ ବିବାହ କରିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ବିରୁଷ୍କାଙ୍କ ବିବାହ ପରେ ବିଭିନ୍ନ ମହଲରୁ ସେମାନଙ୍କୁ ଶୁଭେଚ୍ଛାର ମଧ୍ୟ ସୁଅ ଛୁଟିଛି। ପୁଣି ମହଙ୍ଗା ହେଲା ହାତୀ ସହିତ ଫେକ୍ଚାମି। ଜଙ୍ଗଲୀ ହାତୀ ସହିତ ସେଲ୍ଫି ନେବାର ବାହାଦୁରୀ ପାଇଁ ଆଜି ପୁଣି ଜଣଙ୍କର ଜୀବନ ଯାଇଛି। ଏଥର ଘଟଣା ଘଟିଛି ଅନୁଗୁଳ ଖମାର ରେଞ୍ଜ ଅନ୍ତର୍ଗତ ନୂଆପଡ଼ା ଗାଁରେ।
ମାତ୍ର 3 ମାସ ତଳର ଲୋମ ଟାଙ୍କୁରା ଦୃଶ୍ୟ। ଜଙ୍ଗଲୀ ହାତୀ ସହ ସେଲ୍ଫି ନେବାର ଭୟଙ୍କର ପରିଣତି। ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଦଳି ଦେଇଥିଲା ହାତୀ। ହେଲେ ଏଥିରୁ କିନ୍ତୁ କିଛି ଶିଖିଲେନି। ସେଦିନ ରାଉରକେଲା ବନଖଣ୍ଡର ମାଣ୍ଡିଆକୁଦ, ଆଉ ଆଜି ଅନୁଗୁଳ ଖମାର ରେଞ୍ଜ ଅନ୍ତର୍ଗତ ନୂଆପଡ଼ା ଗାଁ। ପୁଣି କାଳ ହେଲା ହାତୀ ସହ ସେଲ୍ଫି ନେବାର ବାହାଦୁରୀ। ଗୋଠରୁ ଅଲଗା ହୋଇ ଗାଁକୁ ପଶି ଆସିଥିବା ଏକ ବଣୁଆ ହାତୀ ସହ ସେଲ୍ଫି ଉଠାଇବାର ପ୍ରୟାସରେ ପ୍ରାଣ ହରାଇଲେ ପାଖ ନିମିରିବେଡ଼ା ଗାଁର ଜୟ ନାୟକ। ପେଟରେ ଦାନ୍ତ ଭୁସି ଜୀବନ ନେଲା ଦନ୍ତା। ଇଏ ତା ପରର ଦୃଶ୍ୟ। ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଏହି ଘଟଣା ପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ।
ରାତିରେ ଘୋଡ଼ାଘୋଡ଼ି କରିଦେଇଛନ୍ତି, ହାତୀ ପଳେଇଗଲେ ସେପଟେ। ଇଏ ହାତୀ ବାଟବଣା ହେଇକିରି ସିଏ ସେଇ ମନ୍ଦିର ପାଖରେ ରହିଗଲା। ଯଦି ରହିଗଲା, ସକାଳୁ ତାପରେ ଲୋକ ଯାଇକିରି ଦେଖିଲେ ହାତୀ ଅଛି, ପାଟିତୁଣ୍ଡ କଲେ, ପଥର ଢେଙ୍କାଳ ମାରିଲେ। ଏଇ ଲୋକ ଯାଇକିରି ଫଟୋ ଉଠାଇବା ସମୟରେ ହାତୀ ରାଗିକିନା ଦୌଡ଼େଇ ଆଣିଛି, ତାକୁ ପଡ଼ିଯାଇଛି, ସେ ମାରିଦେଇଛି ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଏ ଦୃଶ୍ୟକୁ ବି ଦେଖନ୍ତୁ। ଜଙ୍ଗଲୀ ହାତୀ ସହ ଏମିତି ଫେଚକାମିରେ ବିପଦ ଥିବା ଜାଣିବି କାହାର ଯେମିତି ସେଥିପ୍ରତି ପରବାୟ ନାହିଁ। କେବଳ ଏ ଘଟଣା ନୁହେଁ, ହାତୀ ଉତ୍ପାତ ଲାଗି ରହିଥିବା ଅନେକ ଅଞ୍ଚଳରେ ବେଳେବେଳେ ହାତୀଙ୍କୁ ଅଯଥା ଚିଡ଼ାଇବା ଲୋକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ତେଣୁ ବିଶେଷଜ୍ଞଙ୍କ ମତରେ ହାତୀଙ୍କୁ ନ ଚିଡ଼ାଇ ସେମାନଙ୍କ ପାଖରେ ଅଯଥା ଭିଡ଼ ନ କରି ପ୍ରଶିକ୍ଷିତ ଘଉଡ଼ାଳି କିମ୍ବା ବନ ବିଭାଗର ସହାୟତା ନେବା ଉଚିତ।
10,000 ଲୋକକୁ ଜଣେ କ'ଣ ଚେତେଇ ପାରିବ? ତେଣୁ ଆମର ଏଇ ମାସ୍ ମିଡ଼ିଆ ସବୁ ପ୍ରକାର ଲୋକଙ୍କୁ ଅବଗତ କରିବା ଦରକାର କି ଭାଇ, ହାତୀ ସାଙ୍ଗରେ ରିସ୍କ ନିଅନି, ଏମିତିଆ ରିସ୍କ ଗୁଡ଼ାକ ନିଅନି। ହାତୀକୁ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହେଁ। ହାତୀ ବିଷୟରେ ଯିଏ ନ ଜାଣିଛି, ତାର ନେଚର ବିଷୟରେ ନ ଜାଣିଛି, ହାତୀଠୁ ଦୂରେଇ ରହିବା ଉଚିତ।
ଆଠଗଡ଼ରୁ ନୀଳକଣ୍ଠ ଦୋରା, ନୀଳଗିରିରୁ ବିଶମ୍ବର ଦାସ ଓ ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।